ପିଲାମାନେ, ଆମେ ଆଜି ପଢ଼ିବା ତମ ଗଣିତ ପାଠ 13ର ହରଣ ଆଉ ଗୁଣନ ଚାପ୍ଟର। ଠିକ୍ ଅଛି। ଆଜି ଆମେ ପାର୍ଟ 2ଟା ପଢ଼ିବା। ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ? ଗୁଣନ ବିଷୟରେ ପଢ଼ିଥିଲେ। ଗୁଣନ କେମିତି ହେବ କ'ଣ, ତା'ର ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ଆନ୍ସର୍ ବି ଆମେ କରିଥିଲେ। ଆଜି ଆମେ ହରଣ ଶିଖିବା। ହରଣ କେମିତି ହେବ ଆମେ ଶିଖିବା। ମୁଁ ଗୋଟେ ଏଠି ସଂଖ୍ୟା ନେଉଛି 3464, ତାକୁ ଆମେ 16ରେ ହରିବା। 16ରେ ଆମେ ଫାଷ୍ଟ କ'ଣ କରିବା? ଏଇ ବାଁ ପଟୁ ଆମେ ହରି ହରି ଯିବା। ବାଁ ପଟରେ ଇଏ ଯେହେତୁ ଦୁଇ ଟିକିଆ ସଂଖ୍ୟା, ଆମେ ପ୍ରଥମେ ଦୁଇ ଟିକିଆ ସଂଖ୍ୟାକୁ ଦେଖିବା। ଦୁଇ ଟିକିଆ ସଂଖ୍ୟା ଯେଉଁ ଦେଖିଲେ, ଏଇଟା ଆମେ ଦେଖିବା ୟାଠାରୁ ଏଇଟାକୁ କ'ଣ କହନ୍ତି? ଭାଜ୍ୟ, ଭାଜକ, ଭାଗଫଳ, ଲାଷ୍ଟ ଯେଉଁଟା ହେବ ସେଟା ହେଉଛି ଭାଗଶେଷ, ଯେଉଁଟା ଆସି ଛିଡ଼ିବ। ତ ଆମେ ପ୍ରଥମେ କ'ଣ କରିବା? 16ରେ ଆମେ ହରିବା। ତ 16ରେ ଯେହେତୁ 16 ଗୋଟେ ଦୁଇ ଟିକିଆ ସଂଖ୍ୟା, ଆମେ ଏଠି ଦୁଇ ଟିକିଆ ସଂଖ୍ୟା ଦେଖିବା। ଦୁଇ ଟଙ୍କିଆ ସଂଖ୍ୟା କେତେ? 34। ଆମେ ଦେଖିବା 16 ପଣିକିଆରେ 34 କେଉଁଠି ଅଛି, 16କୁ କି 16ରେ କେତେ ଗୁଣିଲେ 34। ଯଦି 16କୁ କେତେ ଗୁଣିଲେ 34 ନ ହେଉଛି, ତ 34ରୁ କମ୍ଟା କେତେ? 34ରୁ ଲାଷ୍ଟ କମ୍ ଯେଉଁଟା, ସେଇଟା ଆମେ ଦେଖିବା। 16 କେ 16, 16 ଦୁଣେ କେତେ? 32। 16 ତିରି ଅଧିକା ହେଇଯିବ, 16 ଦୁଣେ 32 ହେବ। ତେଣୁକରି 34ରୁ 32 ଦୁଇଟା ମାତ୍ର କମ୍। 16 ତିରି 48 ବହୁତ ଅଧିକ ହେଇଯିବ। ତେଣୁକରି ଆମେ କେବେ 16କ ପଣିକିଆରେ ନେବା, ଏଇ ଯେଉଁ ସଂଖ୍ୟାଟା ନେବା, 8ରୁ ବଡ଼ କେବେ ନେବାନି, 8ରୁ ସାନ ନେବା। ସାନ ନେଇପାରିବା କିନ୍ତୁ ବଡ଼ ନେଇପାରିବାନି, କାରଣ ଆମେ ଏଠି ଫେଡ଼ାଣ କରିବା ନା, ଫେଡ଼ି ତ ସାନରୁ କେମିତି ଆମେ ବଡ଼କୁ ଫେଡ଼ିବା? ଫେଡ଼ି ପାରିବାନି ନା। ତ ସେଥିପାଇଁ ଆମେ ସବୁବେଳେ ସାନ ନେବା। ଏଇ 34, 34 16 ଦୁଣେ 32, 32ଟା 34ଟା ସାନ, ତେଣୁକରି 32 ନେଲେ। ତାପରେ ଏଠି ଫେଡ଼ିବା, ଏଠି ସବୁବେଳେ ଫେଡ଼ିବା। ଫେଡ଼ିଲେ 4ରୁ 2 ଗଲେ କେତେ? 2। 3ରୁ 3 ଗଲେ 0। 0 ବାଁ ପଟେ ଯେତେ ଗୋଟେ ସଂଖ୍ୟାର ବାଁ ପଟେ 0 ରହିଲେ, ମାନେ ତାର 0 ରହିଲେ ଯାହା ଭ୍ୟାଲୁ, ନ ରହିଲେ ବି ସେ ଭ୍ୟାଲୁ। ତେଣୁକରି ଏଠି ଆଉ 0 ଲେଖିବା କିଛି ଦରକାର ନାହିଁ। ତାପରେ କ'ଣ କରିବା? ଯିବା ଡାହାଣ ପଟକୁ। ତାପରେ କ'ଣ ଓହ୍ଲେଇବା? 2 ହେଲା, ଆଉ ଗୋଟେ 6 ଓହ୍ଲେଇଲେ ଦେଖିବା 16ଟା ଗୋଟେ ଗୋଟେ ଆମେ ଓହ୍ଲେଇ ଓହ୍ଲେଇ ଯିବା ତଳକୁ। ଠିକ୍ ଅଛି। ଯଦି ଗୋଟେ ଗୋଟେ ଆମେ ଓହ୍ଲେଇଲେ, 2 ଥିଲା 6 ଓହ୍ଲେଇଲେ 26 ହେଲା। ତ 26ଟା କ'ଣ 16 ଠାରୁ ବଡ଼ ଅଛି, ତେଣୁକରି ଆମେ ଆଉ ଗୋଟେ ସଂଖ୍ୟା ଓହ୍ଲେଇବା ନାହିଁ। ଯଦି 16 ଠାରୁ ଏଇ ସଂଖ୍ୟାଟା ସାନ ଥାନ୍ତା, ତାହେଲେ ତୁମେ ଆଉ ଗୋଟେ ପିଲାମାନେ ଓହ୍ଲେଇଥାନ୍ତ। ତେଣୁକରି ଯେହେତୁ ବଡ଼ ଅଛି, ଆଉ ଗୋଟେ ଓହ୍ଲେଇବା ଦରକାର ନାହିଁ। ଏଇ ଦୁଇଟାକୁ ନେଇକିରି ପୁଣି ଗୁଣିବା, ହରିବା ପୁଣି। 16 କେ 16, 16 ଦୁଣେ 32, 32 ଆଉ 26 ଠାରୁ ଅଧିକା ହେଇଯିବ, ତେଣୁ 16 କେ ନେବା। 16 କେ 16, ଏଠି ଫେଡ଼ିବା। 6ରୁ 6 ଗଲେ 0, 2ରୁ 1 ଗଲେ 1, ହେଲା 10। ତାପରେ କ'ଣ କରିବା? ଦୁଇ ଟିକିଆ ସଂଖ୍ୟା ଅଛି, ଇଏ ବି ଦୁଇ ଟିକିଆ ସଂଖ୍ୟା ଅଛି, ଆକୁ ଆମେ ହରିବା, କିନ୍ତୁ ହରିପାରିବା ନାହିଁ, କାରଣ ଏଠି 10ଟା ହେଉଛି 16 ଠାରୁ ସାନ। ତେଣୁକରି ଆମକୁ ଆଉ ଗୋଟେ ସଂଖ୍ୟା ଓହ୍ଲେଇବାକୁ ପଡ଼ିବ। ଆଉ ଗୋଟେ ସଂଖ୍ୟା ଓହ୍ଲେଇଲେ କ'ଣ ହେବ? 104 ହେଇଗଲା। ତାପରେ 16ରେ କେତେ ଆମେ ଗୁଣିଲେ 104 ହେବ କି 104 ଠାରୁ ଟିକେ ସାନ ହେବ? କେତେ ଗୁଣିବା? 16କ ପଣିକିଆରେ ଆମେ 16 ଦଶା ଯାଏ 160 ଯାଏ ହେଇପାରିବ, ଆମେ 104ରେ ଅଛି, ତେଣୁକରି ପାଖାପାଖି 16 ସତା ଦେଖିବା କେତେ ଅଛି। ସମସ୍ତଙ୍କୁ ତ ପଣିକିଆ ମନେ ନଥିବ ନା, ଯଦି ମନ ନାହିଁ ଏମିତି ଗୁଣିକି କରିପାରିବ। 6 ସନ୍ତା 42ରୁ 2 ରଖି ନେଲା 4, 7 7 4 11, 112 ହେଉଛି। 104 ଇଏ ଆମର ହେଇଗଲା 112। ତେଣୁକରି 16 16ଟା ଆମର ଠିକ୍ ହେବ, କାରଣ 104ରୁ 112 ଅଧିକା ଟିକେ ହେଇଯାଉଛି ନା। 16 100 ଦେଖିବା କେତେ? 636ରୁ 6 ରଖି ନେଲା 3, 6 6 3 9, 96 ଆମେ ନେବା। କାହିଁକି ନା 16 ସନ୍ତା ଯେହେତୁ ଟିକେ ବଡ଼ ହେଇଯାଉଛି, 16 100 ଯେତିକି ବି ହେବ ଆମେ 16 100 ହିଁ ନେବା, ହେଲା କି? ତ 16 100 କେତେ? 96। ଏମିତି ଲେଖିଲେ ଏଠି ବି ଫେଡ଼ା ହେବ। 4ରୁ 6 ଗଲେ କେତେ? 4ରୁ 6 ଯାଇପାରିବନି, ଆଣିବା 1 ଦଶ। 1 ଦଶ ଆଣିଲେ କେତେ ହେବ? 4ରୁ 6 14 ହେଇଯିବ। 14ରୁ 6 ଗଲେ 8। ଏଠି 1 ଦଶ ନେଇଯାଇଛି, 10ରୁ ଏଠି 0 ଥିଲା, ଏଠି ଆଉ କ'ଣ ହେଇଯିବ? 9। 9ରୁ 0, 9ରୁ 9 ଗଲେ 0। ଏଠି 1 ନେଇଯାଇଛି ନା, ତେଣୁକରି ଏଠି ଆଉ ଏଠୁ 1 10 ଯେଉଁ ନେଇଯାଇଥିଲା, ଏଠି ଆଉ କିଛି ନାହିଁ, ତ ସେଥିପାଇଁ 9 9 ଗଲେ 0। ଏଠି ବାଁ ପଟେ 0 ରହିବା ଯାହା ନ ରହିବା, ତେଣୁକରି ଭାଗଶେଷ ଆମର କେତେ ହେଲା? 8। ଠିକ୍ ଅଛି, ଆମେ ଏମିତି ହରଣ କରିବା। ପିଲାମାନେ, ଆମେ ଏବେ ଗୋଟେ ଫର୍ମୁଲା ଲେଖିବା। କ'ଣ ନା ଭାଜ୍ୟ। ଭାଜ୍ୟ ଆମର ଦେଇଥିବ, ଆମର ବିଭିନ୍ନ ପ୍ରକାର କୋଶ୍ଚିନ୍ ଦେଇଥିବ ନା, ତେଣୁକରି ଏଇ ଫର୍ମୁଲାଟା ମନେ ରଖିବ। ଭାଜ୍ୟଟା କେମିତି ଆସେ ମା? ଭାଜକକୁ ଭାଗଫଳରେ ଗୁଣି ଭାଗଫଳ ଭାଗଶେଷରେ ମିଶାଇଲେ, ଭାଗଶେଷରେ ମିଶାଇଲେ ଭାଜ୍ୟ ଆସିବ। ଠିକ୍ ଅଛି। ଆମେ ଏଇ ଯେଉଁଟା କରିଛେ, ଏଇଟାକୁ ଆମେ ଏଇ ଫର୍ମୁଲାରେ ପକାଇ ଦେଖିବା। ଆମ ଭାଜ୍ୟ ଦେଇଛି କେତେ? 3464। ଦେଖିବା ଆସୁଛି କି ନାହିଁ। ଆମର ଭାଜକ କେତେ? 16। 16ରେ ଭାଗଫଳ ଗୁଣିବା। ଭାଗଫଳ କେତେ? 216। 216ରେ ଗୁଣିବ, ମିଶାଣ କେତେ? 8। ଆମର କ'ଣ ଫାଷ୍ଟ କ'ଣ କରିବା? ଗୁଣିଆ। ଗୁଣିଲେ 216କୁ 16ରେ ଗୁଣିଲେ କେତେ? ଏଠି ଗୁଣିବା 216କୁ 16ରେ, 6 16 36, 6 ରଖିଲା 3, 6 6 3 9, 6 ଦୁଣେ 12, 6 କେ 6, 216। ଏକରେ 216ରେ 1 ଗୁଣିଲେ ସେଇ 216 ନା। 6 9 6 15, 5 ରଖିଲା 1, 1 2 1 3, 2 1 3, ସରି, 2 1 3। ସରି, ମୁଁ ଏଠି ଗୋଟେ କ'ଣ କରିଥିଲି ନା, ଏଠି ଫେରିଲା ବେଳକୁ ଏଠି ଭୁଲ କରିଦେଇଛି। ମିଶାଇବା। 6 9 6 15ରୁ 5 ରଖିନେଲା 1, 1 2 1 3, 1 1 2, 2 4, 2 1 3 ହେଲା। ଆମେ ଗୁଣିକି ଲେଖିଲେ ଏଠି କେତେ? 3456। ତା ଦେହରେ 8 ମିଶିବ। 8 ମିଶାଇଲେ 8 6 14, 4 ହେଲା 1, 1 5 1 6, 4 3। ଆମର ଦେଖିଲ ପିଲାମାନେ, ଦେଖିଲ, ଆମ ଠିକ୍ ସେ ଭାଜ୍ୟ ଆସିଗଲା। ଏଇଟା ହେଉଛି ଭାଜ୍ୟ, ଆମ ଫର୍ମୁଲା ହେଇଗଲା। ଆମ ସେମିତି କୋଶ୍ଚିନ୍ ଆସିବ, ଧର ଭାଗଫଳ ଦେଇଥିବ କି ଭାଗଶେଷ ଦେଇଥିବ, ଗୋଟାଏ କେଉଁଟା ଦେଇନଥିବ, କହିଥିବ ସେଇଟା କେମିତି ବାହାର କରିବ, ତୁମେ ଏଇ ଫର୍ମୁଲା ପକାଇଲେ ପାଇଯିବ। ଠିକ୍ ଅଛି ପିଲାମାନେ, ତୁମର ଏମିତି କୋଶ୍ଚିନ୍ ଅଛି ଯେ ଦୁଇଟି ସଂଖ୍ୟାର ଗୁଣଫଳ 286, ଗୋଟିଏ ସଂଖ୍ୟା ଯଦି 11 ହେଲା ତାହେଲେ ଅନ୍ୟଟି କେତେ? ଆମେ ଏଠି ଆନ୍ସର୍ କେମିତି କରିବା? ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ। ଆମେ ଧର ଦୁଇଟି ସଂଖ୍ୟା ଗୁଣଫଳ କହିଛି, ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେବା, ଗୋଟିଏ ସଂଖ୍ୟାକୁ ୱାଇ ନେବା। ଦୁଇଟି ସଂଖ୍ୟା କି ଏ ବି ଯାହା ବି, ଧର ଗୋଟିଏ ସଂଖ୍ୟା ମନେକର ହେଲା, ମନେକର ଗୋଟିଏ ସଂଖ୍ୟା ହେଉଛି ଏ ହେଲା, ଅନ୍ୟଟି ବି ନେଲେ ହେଲା। ତାପରେ ଆମେ ଏଇଠି କ'ଣ କରିବା ନା, ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ କେତେ କହିଛି? 286 ହେଲା। ଦୁଇଟି ସଂଖ୍ୟାର ଗୁଣଫଳ 286 ମାନେ, ତାମାନେ ଆମର ଗୁଣଫଳ ଦୁଇଟି ସଂଖ୍ୟାର, ଦୁଇଟି ସଂଖ୍ୟା କିଏ ଆମେ ନେଇଛେ? ଏ ଆଉ ବି। ଏ ଆଉ ଗୁଣନ ବି ହେଉଛି 286 ହେଲା କି ପିଲାମାନେ? ତ 286, ସିଏ କହିଛି ଗୋଟିଏ ସଂଖ୍ୟା 11 ହେଲେ, ଧର ଗୋଟିଏ ସଂଖ୍ୟା ଆମର ଏକୁ ନେବା କି ବି କି ଯାହାକୁ ବି ନେବା, ଗୋଟିଏ ସଂଖ୍ୟା ଦେଇଛି, ଆମେ ଯାହାକୁ ବି ନେବା। ଧର 11 ଆମେ ଏକୁ ନେଲେ, ଆମେ ଧର 11ଟା ଏକୁ ନେଲେ, ତ ଏ ଜାଗାରେ ଆମର 11 ଲେଖିଲେ, ବି ଆମର ଦେଇନି, ଆମେ ବି ଜାଗାରେ ବି ଲେଖିଲେ, ଏଇଟା ହେଉଛି 286 ହେଲା। 286 ହେଲା। ତାହେଲେ ଆମେ ବିଟା କେତେ ବାହାର କରିବା? ବିଟା କେମିତି ବାହାର କରିବା ନା, ଆମେ ବି କି ବିଟା ଯେହେତୁ ବାହାର କରିବା, ଏଇ ବାଁ ପଟେ ରହିଲା, ତେଣୁକରି 286 ଏପଟେ 11ଟା କ'ଣ ହେଇଛି? ଗୁଣା ହେଇଛି ପିଲାମାନେ। ସେପଟକୁ 11ଟା ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଯଦି ଏପଟେ ପ୍ଲସ୍ ଥିବ ସେପଟେ ମାଇନସ୍ ହେଇଯିବ, ଏପଟେ ଯଦି ହରଣ ଥିବ ସେପଟେ ଗୁଣନ ହେଇଯିବ, ଠିକ୍ ବିପରୀତଟା ହେଇଯିବ। ଠିକ୍ ଅଛି। ଏଇଟା 286 କି 11ରେ ହରିଲେ କେତେ ହେବ? ଆମେ ଏଠି ହରଣ କରିଦେବା।
286 ହରଣ 11, 11 କେ 11, 11 ଦୁଣେ 22, 22, 28ରୁ 22 ଗଲେ 6, 66, 11 66, ତାମାନେ 26। 26 ହେଲା ଉତ୍ତର। ମାନେ ବିର ଆନ୍ସର କ'ଣ? 26। ଅତଏବ ଆମେ ଲେଖା, ଅତଏବ ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା ସେ ଆଗରୁ ଦେଇ ଦେଇଥିଲା, ଗୋଟେ ସଂଖ୍ୟା 11, ଆଉ ଅନ୍ୟଟି କେତେ? ଅନ୍ୟଟି ହେଲା 26। ତମେ ସିଓର ହେବ କେମିତି? ଧର ଏକ୍ଜାମରେ ତମେ କରିଛ, ତମେ ଭାବୁଛ, ତଥାପି ତମ ଡର ଅଛି କାଳେ ଏଇଟା ଠିକ୍ ହେବ କି ଭୁଲ ହେବ। ତାହେଲେ ତମେ ସିଓର ହେବା ପାଇଁ, ତମେ କନଫର୍ମ ହେବା ପାଇଁ କ'ଣ କରିପାରିବ? ସିଏ କହିଛି ଦୁଇଟି ସଂଖ୍ୟାର ଗୁଣଫଳ 286, ତାମାନେ 21 ଏ 11କୁ 26ରେ ଗୁଣିଲେ 286 ହେବା କଥା। ତମେ ଏଇଠି ପିଲାମାନେ କ'ଣ କରିଦେବ? 11କୁ 26ରେ ଗୁଣିଦେବ। କ'ଣ ହେଲା? 26 କେ 26, 26 କେ 26, 6 6 2 8 2 ହେଲା 286। ତାମାନେ ତମର ଆନ୍ସରଟା ଠିକ୍ ଅଛି। ହେଲା କି? ଏମିତି କରିବ। ପିଲାମାନେ, ଏଇ କ୍ଲାସ୍ଟା ବହୁତ ଲେନ୍ଦି ହେଇଯିବ, ତ ସେଥିପାଇଁ ଏଇ କ୍ଲାସ୍ଟା ଏଇଠି ଥାଉ। ଆମେ ଆଉ ଗୋଟେ ପାର୍ଟରେ ବହିର କିଛିଟା କୋଶ୍ଚିନ୍ ଆନ୍ସର୍ ଆଉ କିଛି ତା ରିଲେଟେଡ଼୍ କିଛି ଆମେ ପଢ଼ିବା। ସେଇ ହରଣ କ୍ଲାସ୍ଟା ଆଉ ଗୋଟେ କ୍ଲାସ୍ ଆମେ କରିବା। ଠିକ୍ ଅଛି, ଏ କ୍ଲାସ୍ଟା ଏଇଠି ସରୁଛି।